ବଲାଙ୍ଗିରର ପଲ୍ଲିଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନୂଆ ନୂଆ ହାତ ତିଆରି ଜିନିଷ୍ ନେଇକିରି ଆସିଛନ୍ ବିକ୍ରି ଲାଗି। ସବୁଥିରୁ ଇନ ଅନ୍ୟତମ ହେଇଛେ ଆର୍ ସବକର ଦୃଷ୍ଟି ଆକର୍ଷଣ କରିଛେ କେନ୍ଦୁଝରରୁ ଆସିଥିବାର କାଗଜ ତିଆରି ଜିନିଷ ମାନେ, ଯେନ୍ଟା ଦେଖିଲେ ଆପଣ କାଞ୍ଚରେ ନହେଲେ ଚିନାମାଟିରେ ତିଆରି ହେଇଛେ କହିବେ, କିନ୍ତୁ ସୁନ୍ଦର ସୁନ୍ଦର ଜିନିଷ ମାନେ ସବୁ କାଗଜରେ ମଣ୍ଡ ତିଆରି କରିକିରି ତିଆରି ହଉଛେ। ଆଉ ବଲାଙ୍ଗୀର ବାସିନ୍ଦା ବି ତାକେ ବହୁତ ସୌକି କରୁଛନ୍। କେନ୍ତା ହିସାବରେ ତିଆରି ହଉଛେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆମର ଗ୍ରୁପ ନାଁ ହେଲା ନୀଳମାଧବ SHG। ଆଉ ମୁଁ ଏ କାମ ପ୍ରାୟ ହେଇଗଲାଣି ଆମର 21 ବର୍ଷ ହେଇଗଲାଣି ମୋର ଏ କାମ କରିବାର। ଆଉ ବଲାଙ୍ଗୀର ପ୍ରାୟ ଏଇଟାକୁ ମୁଁ 3 ଥର ଆସିଛି। ଆଗରୁ ଏଇଟା ବହୁତ ଲେଟ୍ରେ ଆସିଲି, ଆଗରୁ 2 ଥର ଲାଗ ଲାଗ ଆସିଥିଲି, ଭଲ ସେଲ୍ ବି ହେଇଥିଲା। ଆମର ତ 2ଟା 3ଟା ଗ୍ରୁପ୍ କରୁଛନ୍ତି, ଆଉ ସବୁ ମେମ୍ବର ମାନେ ତ କରୁନାହାନ୍ତି। ଏବେ ହେଉଛି 4ଟା ଗ୍ରୁପ୍ରେ ମାନେ 5 ଜଣ 6 ଜଣ ଏମିତି କରିକି ମିଶିକି କରୁଛନ୍ତି। ଆଉ ସବୁ ଏଇଟା କାଗଜରେ ତିଆରି, ୱେଷ୍ଟେଜ୍ କାଗଜର ଖାତା ବହିପତ୍ର ଲେଖି ସାରିଲା ପରେ ତାକୁ ଯେଉଁଗୁଡ଼ାକ ଆମର ଫିଙ୍ଗି ଦେଉଛନ୍ତି, ସେ କାଗଜକୁ ଆମେ ନେଇକି ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ତାପରେ ତେନ୍ତୁଲି ମଞ୍ଜି ଅଠା ଆଉ କିଛି କେମିକାଲ ମିଶା ହେଉଛି। ତାପରେ ଆମର ଯେଉଁ ଡ୍ୟାମେଜ୍ ପାଉଡ଼ର ଗୁଡ଼ା ସେଗୁଡ଼ାକ ସବୁ ମିଳୁଛି ମେଡ଼ିକାଲ ମାନଙ୍କରେ, ତାକୁ ନେଇକି ଆଣିକି ସଂଗ୍ରହ କରିକି ତାକୁ ସବୁ ମିଶେଇକି ଗୋଟେ ପଲ୍ପ ତିଆରି ହେଉଛି, ମାଟି ଟାଇପ୍ର ବନେଇ ଦିଆହେଉଛି। ତାପରେ କାମ କରାହେଉଛି, ଯେଉଁଟାକି ପଡ଼ିଲେ ଭାଙ୍ଗିବନି, ତାପରେ ମଳା ହେଲେ ବି ତାକୁ ପାଣିରେ ପୋଛିକି ସଫା କରିପାରିବେ। ମାଟି ହେଲେ ଭାଙ୍ଗିଯିବ, କିନ୍ତୁ ଏ ଭାଙ୍ଗିବାର ନାହିଁ। ଏ ବର୍ଷ ଟିକେ, କିନ୍ତୁ ଆଗଥର ନେକ୍ସଟ ଥର ଆସିଥିଲୁ, କିନ୍ତୁ ବହୁତ ଭଲ ଥିଲା, ସେଇଥିପାଇଁ ଏଥର ଆସିଥିଲୁ। କିନ୍ତୁ ଏଥର ପୁରା ମାନ୍ଦା ଟିକେ ଅଛି ଏତେ, ତଥାପି ମାନେ ଚଳିବ ନାଇଁ। ସେଇଟା ବହୁତ ବଢ଼ିଆ ରହୁଛି, କିନ୍ତୁ ଲୋକଙ୍କର ଟିକେ ମାନେ ନେଉନାହାନ୍ତି, ମାନେ ଟିକେ ଛୋଟ ଛୋଟ ଆଇଟମ୍ କିଛି ନେଉଛନ୍ତି, ବଡ଼ ଆଇଟମ୍ ବି କିଛି ଗଲାଣି। ତାପରେ ଲୋକ ବହୁତ ବଢ଼ିଆ ଲାଗୁଛି, କହୁଛନ୍ତି ଯାହା ହଉ କାଗଜରେ ଗୋଟେ ଜିନିଷ ଆସିଛି, ଆମେ ଗୋଟେ ନୂଆ ଟାଇପ୍ର ଦେଖିଲୁ, ଆମକୁ ଟ୍ରେନିଂ ଦେବେ ନା, ଆମକୁ ଶିଖେଇବେ, ଆମ ଛୁଆ ଶିଖିବେ, ଆମର ଗ୍ରୁପ୍ ଶିଖିବେ, ଏମିତି ବହୁତ ଆଡ୍ରେସ୍ ନେଇକି ଯାଇଛନ୍ତି, ମୋବାଇଲ ନମ୍ବର। ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ତ ମୁଁ ପଲ୍ଲିଶ୍ରୀ ମେଳା ଆସିଥିଲି ବଲାଙ୍ଗୀରରେ, କୋଶଳ କଳା ମଣ୍ଡଳରେ ଚାଲିଛି। ଆଉ ଖୁବ୍ ଆକର୍ଷଣୀୟ ଜିନିଷ ଗୁଡ଼ାକ ସବୁ ଦେଖିବାକୁ ମିଳୁଛି ମେଳାରେ। ଆଉ ଏଇ ଯେଉଁ ଷ୍ଟଲ୍ଟା ଆମେ ଏବେ ଦେଖୁଛୁ, ଏଥିରେ ଦେଖିଲି ଗୋଟେ ୟୁନିକ୍ ଜିନିଷ, ମାନେ ଯେଉଁ ୱେଷ୍ଟ ପେପର୍ ସବୁ ଆମେ କାଗଜ ଗୁଡ଼ାକ ଜେନେରାଲି ଆମେ ଫିଙ୍ଗି ଦେଉଛୁ, କିନ୍ତୁ ସେ କାଗଜ ଗୁଡ଼ାକୁ ୱେଷ୍ଟ ପେପର୍ ଗୁଡ଼ାକ ସବୁ କଲେକ୍ଟ କରିକିରି ସେଥିରୁ ଫେର ମଣ୍ଡ ତିଆରି କରିକିରି ସେଥିରୁ କେତେ ବଢ଼ିଆ ଆର୍ଟିଷ୍ଟିକ୍ ଜିନିଷ ମାନେ ସବୁ ତିଆରି କରିକିରି ସେଥିରୁ ଘର ସଜେଇବା ଜିନିଷରୁ ଆରମ୍ଭ କରିକିରି ବିଭିନ୍ନ ଉପାଦେୟ ଜିନିଷ ଗୁଡ଼ାକ ସବୁ ତିଆରି ହେଉଛି। ସେଥିରୁ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଏଇଟା ଗୋଟେ ସୋର୍ସ ଅଫ୍ ଇନକମ୍ ହିସାବରେ ବି ସମସ୍ତେ ନେଇପାରିବେ ଯେଉଁମାନଙ୍କର ଏଇ ପ୍ରକାର କଳା ଅଛି। ଆଉ ତା ଦ୍ୱାରା ଆମେ ନିଜର ପରିବେଶଟାକୁ ବି ଯେଉଁ ଅଳିଆ ଆବର୍ଜନା କରୁଛୁ, ପେପର ୱେଷ୍ଟ, ସେଥିରୁ ବି ଆମେ ରକ୍ଷା ପାଇବା। ତା ଛଡ଼ା ଅନ୍ୟ ଭଲ ନା, ଏଇଟା ଗୋଟେ ବହୁତ ମାନେ welcome step, ଲେଡ଼ିଜ୍ମାନଙ୍କ ଲାଗି ଗୋଟେ ଭଲ ଗୋଟେ ସୋର୍ସ ଅଫ୍ ଇନକମ୍, ଭଲ ପଦକ୍ଷେପ ଏଇଟା।
ଯଦି ଦେଖମା, ଆମେ ବହୁତ ଗୁଡ଼େ କାଗଜ କେ ଫିକି ଦେସୁଁ, ପୁଡ଼େଇ ଦେସୁଁ, କିନ୍ତୁ ସେ ସବୁ କାଗଜ କେ ଆନିକରି ସେଥିରୁ ମଣ୍ଡ ତିଆରି କରିକରି ଛାଞ୍ଚରେ ତାହାକେ ନୂଆ ନୂଆ ଜିନିଷ ତିଆରି କରିକରି ଏତେ ସୁନ୍ଦର ସୁନ୍ଦର ତାହାକେ ବନେଇ କରି ଘର ସଜାବାର ଜିନିଷ ବନା ହଉଛେ, ଆର୍ ସେଟାକେ ଲୋକମାନଙ୍କର ଚାହିଦା ବି ବହୁତ ରହିଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।